କୁହାଯାଏ ଯେ ସେତେବେଳେ ଆପଣଙ୍କ ପୁରୀ ଜିଲ୍ଲାରେ ଭୟଙ୍କର ଆକାରରେ ମରୁଡ଼ି ହେଇଥିଲା, ବନ୍ୟା ମଧ୍ୟ ହେଇଥିଲା, ଲୋକମାନେ ଦୁଃଖ ଦାରିଦ୍ର୍ୟରେ ବହୁ କଷ୍ଟ ସହିଥିଲେ। ଗୋପବନ୍ଧୁ ଦାସ କଲିକତା ଯାଇକରି କଲିକତାରେ ସେତେବେଳେ ଯେଉଁ ଜାତୀୟ କଂଗ୍ରେସର ସଭା ହେଇଥିଲା, ସେତେବେଳେ ମହାତ୍ମା ଗାନ୍ଧୀକି କଥା କହିଥିଲେ। ତେଣୁ ମହାତ୍ମା ଗାନ୍ଧୀ ଏଇ 21 ମସିହାରେ ଓଡ଼ିଶା ପ୍ରଦେଶ ସେତେବେଳେ ହେଇନଥିଲା, ତା ସତ୍ତ୍ୱେ ସେ ଓଡ଼ିଶାରେ ଆସିକି ପହଞ୍ଚିଥିଲେ ଏବଂ ସତ୍ୟବାଦୀ, ପୁରୀ, କଟକ, ବ୍ରହ୍ମପୁର, ଭଦ୍ରକ ସମସ୍ତ ଅଞ୍ଚଳ ବୁଲିକି ଯାଇଥିଲେ। ଏ ଚିତ୍ର ତାଙ୍କ ମନରେ ବହୁତ ପରିବର୍ତ୍ତନ ଆଣିଥିଲା ଏବଂ ସେଇ କଥାକୁ ଆଖି ଆଗରେ ରଖିକିରି ଆଜି ଓଡ଼ିଶାବାସୀ ତାଙ୍କର 100 ବର୍ଷ ତଳ ଇତିହାସକୁ ମନେ ପକାଇକିରି ସେ ଦିନଟାକୁ ପାଳନ କରୁଛନ୍ତି, ପଦଯାତ୍ରା କରୁଛନ୍ତି ଏବଂ ସାଧାରଣ ସଭା କରିକିରି ଗାନ୍ଧୀବାଣୀ ଲୋକଙ୍କ ଆଗରେ ପ୍ରକାଶ କରୁଛନ୍ତି। ସିଏ ଯେଉଁ ପ୍ରଥମ ଥର ଆସିଥିଲେ, ସେତେବେଳେ ସିଏ ଜଗନ୍ନାଥଙ୍କୁ ଦର୍ଶନ କରିବାକୁ ଯାଇଥିଲେ, ମନ୍ଦିରକୁ ଯାଇଥିଲେ, ଜଗନ୍ନାଥ ଦର୍ଶନ କରିଛନ୍ତି, ଇଏ ସତ୍ୟ। କୁହାଯାଏ ଯେ ଦ୍ୱିତୀୟ ଥର ଯେତେବେଳେ ସେ ଆସିଲେ, ସେତେବେଳେ ସେ ଗୋଟେ ନୂଆ କାର୍ଯ୍ୟକ୍ରମ ଆରମ୍ଭ କରିଥିଲେ। ସେ କାର୍ଯ୍ୟକ୍ରମ ହେଲା ଅସ୍ପୃଶ୍ୟତା ନିବାରଣ। ହରିଜନ ଲୋକମାନଙ୍କୁ ସେ ସବର୍ଣ୍ଣ ଅସବର୍ଣ୍ଣ ଭିତରେ ପ୍ରଭେଦ ଦେଖୁନଥିଲେ। ସେ ଦ୍ୱିତୀୟ ଥର ଆସିଲା ବେଳେ ଯେତେବେଳେ ସେ ଶୁଣିଲେ ଯେ ମନ୍ଦିରକୁ ଛାଡ଼ୁନାହାନ୍ତି, ତେଣୁ ସେ ଯାଇନଥିଲେ ବୋଲିକି କିଛି ପୁରାଣରେ କହୁଛନ୍ତି, କିଛି ଇତିହାସ ଲେଖା ହେଇଛି। ଏହା କେତେ ଦୂର ସତ ସେଇ ତତ୍କାଳୀନ କଂଗ୍ରେସ ଲୋକମାନେ ହିଁ କହିବେ। ଏଇଠି ବିଜେଡ଼ି, ବିଜେପି, କଂଗ୍ରେସ କିଛି ନାହିଁ। ଆଜି ମହାତ୍ମା ଗାନ୍ଧୀଙ୍କ 100 ବର୍ଷ ପୂର୍ଣ୍ଣ ହେଉଛି, ସବୁ ଦଳର ଲୋକ ଏଠି ଅଛନ୍ତି, ସମସ୍ତଙ୍କୁ ନେଇକି ଏ କାର୍ଯ୍ୟକ୍ରମ ହେଇଛି।